ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସ ଆସି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିହାଇଡ୍ରେସନ ଯୋଗୁଁ ହସ୍ପିଟାଲରେ ଚିକିତ୍ସିତ ହୋଇ ଗତ ବୁଧବାର ଡିସଚାର୍ଜ ହୋଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବୀନ 4 ଦିନ ଧରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ଅବଜରଭେସନ ରୁମ୍ରେ ରହିଥିଲେ, ଦିନକ ପରେ ତାଙ୍କୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଥିଲା। ସୁସ୍ଥ ହେବା ପରେ ଗତ ବୁଧବାର ରାତିରେ ସେ ନବୀନ ନିବାସ ଫେରିଥିଲେ। ତାଙ୍କୁ ଦେଖା କରିବାକୁ ଚାହିଁଲେ ନବୀନ ନିବାସ ଆସିବାକୁ ନିଜେ ନବୀନ ଆଗ୍ରହ ପ୍ରକାଶ କରିଥିଲେ। କାଲି ବଡ଼ ଭାଇ ପ୍ରେମ ପଟ୍ଟନାୟକ ଭୁବନେଶ୍ୱର ଆସି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଦଳର ଅନ୍ୟ ନେତାମାନେ ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ଲାଗି ନବୀନ ନିବାସ ଆସୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ତାକୁ ନେଇ ମଧ୍ୟ ସେ ପଚାରି ବୁଝିଛନ୍ତି। ତାଙ୍କ ଅବସ୍ଥା ଭଲ ହେଲା ପରେ, ଯେହେତୁ ଡିହାଇଡ୍ରେସନ ସମସ୍ୟା ଥିଲା, ସେ ଚିକିତ୍ସିତ ହେଉଥିଲେ, ତାପରେ ସେ ପୁରା ସୁସ୍ଥ ହେଲା ପରେ ଯେତେବେଳେ ଫେରିଛନ୍ତି, କାଲି ତାଙ୍କ ବଡ଼ ଭାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ବିଜେଡି ଦଳର ଅନ୍ୟ ନେତାମାନେ ମଧ୍ୟ ତାଙ୍କ ଭେଟୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଭେଟିଛନ୍ତି। ସମସ୍ତେ ଏବେ ନବୀନ ନିବାସକୁ ଯାଉଛନ୍ତି, କାରଣ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ଡିହାଇଡ୍ରେସନ ସମସ୍ୟା ଥିଲା। ତେଣୁ ଚିକିତ୍ସିତ ହେଲା ପରେ ସେ ଅବଜରଭେସନରେ ରହିଥିଲେ। ତାପରେ ପୁରା ଯେତେବେଳେ ସେ ଭଲ ହୋଇଯାଇଥିଲେ, ନିଜେ ମଧ୍ୟ ବାର୍ତ୍ତା ଦେଇଥିଲେ ସେ ଏବେ ପୁରାପୁରି ସୁସ୍ଥ ଅଛନ୍ତି। ତା ପରବର୍ତ୍ତୀ ସମୟରେ ତାଙ୍କୁ ସମସ୍ତେ ଭେଟୁଛନ୍ତି। କାଲି ଆମେ ଦେଖିଥିଲୁ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱର ଆସିଥିଲେ, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଦଳର ଅନ୍ୟ ନେତାମାନେ ମଧ୍ୟ ବର୍ତ୍ତମାନ ପଚାରି ବୁଝୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ତାଙ୍କୁ ଭେଟୁଛନ୍ତି। ନବୀନ ପଟ୍ଟନାୟକ ନିଜେ ମଧ୍ୟ କହିଛନ୍ତି, ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ଭେଟିବା ପାଇଁ ସେମାନେ ଆସିପାରିବେ। ସେ ଆଗ୍ରହ ମଧ୍ୟ ଦେଖାଇଛନ୍ତି, ସମସ୍ତେ ଆସିପାରିବେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସମସ୍ତେ ଯେହେତୁ ଚିନ୍ତିତ ଥିଲେ, ଦଳର ନେତାମାନେ ସମସ୍ତେ ପହଞ୍ଚୁଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଭେଟୁଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ସେ ଭେଟିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ତାକୁ ନେଇ ମଧ୍ୟ ସେ ପଚାରି ବୁଝିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, କାରଣ ଜାତୀୟ ସ୍ତରରେ ମଧ୍ୟ ନବୀନ ପଟ୍ଟନାୟକ ବିଜେଡି ନେତା ସଭାପତି, ତାଙ୍କର ବେଶ ଦବଦବା ରହିଛି। ଆଉ ଶାସନ କାଳ ଭିତରେ ଯେହେତୁ ଲୋକଙ୍କର ଅତି ପ୍ରିୟ ସେ ହେଇଛନ୍ତି, ଜନହିତକର ବା କଲ୍ୟାଣକାରୀ ଯୋଜନା କରିଛନ୍ତି, ତେଣୁ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଯେତେବେଳେ ସେ ଚିକିତ୍ସିତ ହେଉଥିଲେ, ସେହି ସମୟରେ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ରହିଥିଲା କିଭଳି ଭାବେ ସେ ସୁସ୍ଥ ହେବେ। ପରବର୍ତ୍ତୀ ସମୟରେ ଡିହାଇଡ୍ରେସନ ସମସ୍ୟା ଯୋଗୁଁ ସେ ଅସୁସ୍ଥ ଅଛନ୍ତି ବୋଲି ଖବର ଆସିଥିଲା, ତାପରେ ସେ ସୁସ୍ଥ ହୋଇଥିଲେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଭେଟିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ମଧ୍ୟ ପଚାରି ବୁଝିଛନ୍ତି। କେବଳ ସେତିକି ନୁହେଁ, ଦଳର ଅନ୍ୟ ନେତାମାନେ ମଧ୍ୟ ପହଞ୍ଚିଛନ୍ତି। ନିଜେ ମଧ୍ୟ ନବୀନ ଆଗ୍ରହ ପ୍ରକାଶ କରିଛନ୍ତି, ଯିଏ ଚାହିଁବେ ତାଙ୍କୁ ଦେଖା କରିପାରିବେ, ତାଙ୍କ ଭେଟି ମଧ୍ୟ ପାରିବେ, ସେ ମଧ୍ୟ ସେ କଥା କହିଛନ୍ତି। ତେବେ ଗତ ବୁଧବାର ରାତିରେ ସେ ନବୀନ ନିବାସ ଫେରିଥିଲେ। ତାଙ୍କୁ ଦେଖା କରିବାକୁ ଚାହିଁଲେ ନବୀନ ନିବାସ ଆସିବାକୁ ନିଜେ ମଧ୍ୟ ନବୀନ ଆଗ୍ରହ ପ୍ରକାଶ କରିଥିଲେ। କାଲି ଆମେ ଦେଖିଥିଲୁ ପ୍ରେମ ପଟ୍ଟନାୟକ ଆସିଥିଲେ, ତାଙ୍କୁ ଦେଖା କରିଥିଲେ, ଅନେକ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ଆଜି ଦଳର ଅନ୍ୟ ନେତାମାନେ ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ଲାଗି ନବୀନ ନିବାସ ଆସୁଛନ୍ତି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରିୟପ୍ରୀତମ, ନବୀନ ଏବେ ସୁସ୍ଥ ଅଛନ୍ତି ସମସ୍ତେ, କିନ୍ତୁ ତାପରେ ମଧ୍ୟ ତାଙ୍କୁ ଭେଟିବାକୁ ଚାହୁଁଛନ୍ତି, ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କୁ ଭେଟିଛନ୍ତି।
ନିହାତି ଭାବେ ଦେଖନ୍ତୁ, ନବୀନ ଯେଉଁ ଷ୍ଟାଚରର ଲୋକ, ଯେଉଁ ବିକାଶ କରିଦେଇଛନ୍ତି, ତାଙ୍କର ଜାତୀୟ ରାଜନୀତି ହେଉ ବା ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଅଲଗା ବା ସ୍ୱତନ୍ତ୍ର ପରିଚୟ ରହିଛି। ସେ ଅସୁସ୍ଥ ଖବର ପାଇ ପ୍ରଥମେ ଯେତେବେଳେ ସର୍ଭିକାଲ ଆଥ୍ରାଇଟିସ୍ ଟ୍ରିଟମେଣ୍ଟ ପାଇଁ ଜୁନ୍ 20ରେ ଟ୍ୱିଟ୍ କରିଥିଲେ, ଜୁନ୍ 20ରେ ଯିବେ ବୋଲି କହିଥିଲେ, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ତାପରେ ଆପଣ ଦେଖନ୍ତୁ, ବିଭିନ୍ନ ସ୍ତରରେ ନେତାମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ବଡ଼ ବଡ଼ ନେତା ହୁଅନ୍ତୁ। ଏଥର ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ କଥା ହେଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେଲେ ଯେତେବେଳେ ସମ୍ ଅଲ୍ଟିମେଟ୍ରେ ଥିଲେ। ଆଉ ଏବେ ସମ୍ ଅଲ୍ଟିମେଟ୍ରୁ ଡିସଚାର୍ଜ ହେଇ ଘରକୁ ଆସିବା ପରେ ନିଜେ ତାଙ୍କୁ ମୁଖ୍ୟମନ୍ତ୍ରୀ ଆଜି କିଛି ସମୟ ତଳେ ଭେଟିକି ଯାଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରିଛନ୍ତି। ସେ ଏଇ ଗୋଟେ ବ୍ୟକ୍ତିତ୍ୱର ପରିଚୟ। ବ୍ୟକ୍ତିତ୍ୱ ଏପରି ଯେ ରାଜନୀତିରୁ ଉର୍ଦ୍ଧ୍ୱ। ଯେ ତ ରାଜନୈତିକ ବୟାନବାଜି ବିଭିନ୍ନ ରାଜନୈତିକ ଦଳ କଲେ ବି ଗୋଟାଏ କଥା ସ୍ପଷ୍ଟ ଏଥିରୁ ଯେ ସେମାନେ ଜାଣିଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାର ସମ୍ପଦ, ଓଡ଼ିଶାର ସମ୍ପଦ ସମସ୍ତଙ୍କର। ତେଣୁ ନବୀନକୁ ବାଦ ଦେଇ କୌଣସି କାର୍ଯ୍ୟ ଓଡ଼ିଶାରେ କରିହେବ ନାହିଁ। ଏହାର ସବୁ ମୁଖ୍ୟ କାରଣ ରହୁଛି ଯେ 2 ଦଶନ୍ଧିରୁ ଅଧିକ ସମୟ ଧରି ସେ ଓଡ଼ିଶାକୁ, ଅଭାବୀ ଓଡ଼ିଶାରୁ ଯେଉଁପରି ବିକାଶର ପ୍ରୟୋଗଶାଳା କରିଛନ୍ତି ଓଡ଼ିଶାକୁ, ତାହା କେହି କେବେ ଭୁଲି ପାରିବେ ନାହିଁ। ଯେଉଁଥିରେ ଗୋଟେ ସାମଗ୍ରିକ ବିକାଶକୁ ସେ ସବୁବେଳେ ଫୋକସ୍ ଦେଇ ଆସିଛନ୍ତି। ଏଇଥିପାଇଁ ଆପଣ ଦେଖନ୍ତୁ, ଏଇଟା ପ୍ରଥମ ଥର ନୁହଁ। ମୋହନ ଚରଣ ମାଝୀ ଯେତେବେଳେ ଶପଥ ନେଇଥାନ୍ତେ ଜୁନ୍ 4ରେ, ସେଦିନ ନିଜେ ଯାଇଥିଲେ ଇନଭାଇଟ୍ କରିବାକୁ ନବୀନ ପଟ୍ଟନାୟକକୁ। ତାପରେ ଯେତେବେଳେ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଥିଲା, ନାଁ ହଟିଗଲା ବୋଲି କୁହାଗଲା, କିନ୍ତୁ ତାପରେ ପୁଣି ମୋହନ ମାଝୀ କହିଲେ ନାହିଁ, ବିଜୁ ପଟ୍ଟନାୟକଙ୍କ ନାଁ କଟି ନାହିଁ। ସେ ସମୟରେ ପୁଣି ଥରେ ମୋହନ ମାଝୀ ନବୀନ ନିବାସ ଆସି ତାଙ୍କୁ ଭେଟିଥିଲେ। ଆଜି ପୁଣି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝୁଛନ୍ତି। ଏଠି ଗୋଟାଏ କଥା ସ୍ପଷ୍ଟ ବାରି ହେଉଛି ଯେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ, ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଦୀର୍ଘ ସବୁବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ କଥା ବୁଝିଥିଲେ ନବୀନ ପଟ୍ଟନାୟକ। ସେଟା ଆମେ କୋଭିଡ ସମୟରେ ବି ଦେଖିଥିଲୁ, ଯେତେବେଳେ କି ପ୍ରତି ଲୋକ ଯିଏ ବି କୋଭିଡରେ ପଡ଼ିଥିଲା, ନେତା ହୁଅନ୍ତୁ ଯିଏ ହୁଅନ୍ତୁ, ନବୀନ ନିଜେ କଥା ହେଲେ, ସମସ୍ତଙ୍କ କେୟାର ନେବାକୁ କହିଲେ, ଅନୁରୋଧ କରିଥିଲେ ଯେ ଭଡ଼ାଟିଆମାନଙ୍କୁ ଏହି ସମୟରେ ଘରୁ ବାହାର କର ନାହିଁ। 17ଟି ରାଜ୍ୟକୁ ମାଗଣା ଅକ୍ସିଜେନ୍ ମଧ୍ୟ ପଠାଇଥିଲେ। ଓଡ଼ିଶା ମୋ ପରିବାରର ନାରା ଦେଇ ସେ ଆଗେଇ ଚାଲିଥିଲେ। ବ୍ୟାପକ ରକ୍ତଦାନ ଶିବିର କରିବାକୁ କହିଥିଲେ ଯେ କିପରି ରକ୍ତ ଅଭାବରୁ କେହି ତାଙ୍କର ଜୀବନ ନ ଯାଉ। ତେଣୁ ଲୋକଙ୍କ ସ୍ୱାସ୍ଥ୍ୟକୁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଆଜି ଯେଉଁଥିପାଇଁ ତାଙ୍କର ଏ ବ୍ୟକ୍ତିତ୍ୱ ଯେଉଁ ଆପଣ ଦେଖନ୍ତୁ, ବଡ଼ ବଡ଼ ରାଜନେତାମାନେ, ପ୍ରଧାନମନ୍ତ୍ରୀ କଥା ହେଉଛନ୍ତି, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଏଇଟା ରାଜନୀତିର ଉର୍ଦ୍ଧ୍ୱରେ ରହିଛନ୍ତି ନବୀନ ପଟ୍ଟନାୟକ।
ନିହାତି ପ୍ରିୟପ୍ରୀତମ, କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୁହନ୍ତି, ଅନ୍ୟ ନେତାମାନେ ମଧ୍ୟ, ଦଳର ନେତାମାନେ ମଧ୍ୟ ଭେଟୁଛନ୍ତି। କିନ୍ତୁ ବଡ଼ କଥା ହେଲା ରାଜନୀତି ଠାରୁ ଉର୍ଦ୍ଧ୍ୱରେ ସେ, ତେଣୁ ତାଙ୍କ ବ୍ୟକ୍ତିତ୍ୱ ଏତେ ଉଚ୍ଚତମ, ତେଣୁ ସବୁ ନେତାମାନେ ଚାହୁଁଛନ୍ତି, ରାଜନୀତିରେ ଯେଉଁମାନେ ଅଛନ୍ତି, ସାଧାରଣ ଲୋକଟିଏ ମଧ୍ୟ ଚାହୁଁଛନ୍ତି କିଭଳି ଭାବେ ସେ ସୁସ୍ଥ ହୁଅନ୍ତୁ। ଯେତେବେଳେ ସୁସ୍ଥ ହୋଇଛନ୍ତି, ବାର୍ତ୍ତା ଦେଇଛନ୍ତି, ସମସ୍ତଙ୍କ ଭିତରେ ସେ ଆଗ୍ରହ ରହିଛି କିଭଳି ତାଙ୍କୁ ଭେଟିବେ।
ନିହାତି ଦେଖନ୍ତୁ, ନବୀନ ପଟ୍ଟନାୟକ ଓଡ଼ିଶା ବିକାଶ ପାଇଁ ଏତେ କାର୍ଯ୍ୟ କରିଦେଇଛନ୍ତି ଯେ ସେ କାର୍ଯ୍ୟକୁ କେହି କେବେ ଅଣଦେଖା କରିପାରିବେ ନାହିଁ ବା ନବୀନକୁ କେହି କେବେ ଅଣଦେଖା କରିପାରିବେ ନାହିଁ। ଏ କଥାଟି ସତ ଆଉ ସ୍ପଷ୍ଟ। ତେଣୁ ଏଇ ଯେଉଁ ଘଟଣା ଗୋଟାଏ କଥା ସ୍ପଷ୍ଟ କରିଦେଉଛି ଯେ ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ସବୁବେଳେ ରହିଛନ୍ତି। ଏ କଥା ବିରୋଧୀ ବି ଜାଣିଛନ୍ତି ଯେ ସେ ଆଜି ଶାସନରେ ଥାଆନ୍ତୁ ବା ବିରୋଧୀରେ ଥାଆନ୍ତୁ, ସେ ସବୁବେଳେ ଲୋକଙ୍କ ହୃଦୟରେ ରହିଛନ୍ତି, ଯେଉଁଟା ବିଭିନ୍ନ ରାଜନୈତିକ ଦଳ ବା ବିଜୁ ଜନତା ଦଳର ବିରୋଧୀମାନେ ମଧ୍ୟ ସେମାନେ ଜାଣିଛନ୍ତି। ତେଣୁ ନବୀନକୁ ବାଦ ଦେଇ ଓଡ଼ିଶାରେ କୌଣସି କାମ କରିହେବ ନାହିଁ, ଏ କଥା ପୁଣି ଏ ବାର୍ତ୍ତା ଦେଉଛି। ଆଉ ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଫୋନରେ କଥା ହେଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଭେଟୁଛନ୍ତି, ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ। କିନ୍ତୁ ଏଠି କଥା ଉଠୁଛି ନବୀନଙ୍କ ବ୍ୟକ୍ତିତ୍ୱକୁ ନେଇ ଯେ ସେ ବିକାଶର ବ୍ୟକ୍ତିତ୍ୱ, ଯେ ସେବାର ସାଧକ, 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାକୁ ଯେଉଁ ବିକାଶ ମାର୍ଗ ଦେଇଥିଲେ ଆଉ ରାଜ୍ୟବାସୀଙ୍କ ସେବା କରିଥିଲେ ନବୀନ ପଟ୍ଟନାୟକ, ତାହାରି ମୁଖ୍ୟ କାରଣ ଯେ ଆଜି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ପ୍ରଥମେ ସର୍ଭିକାଲ ଆଥରାଇଟିସ୍, ତା ଅପରେସନ୍ ସେଟା ସଫଳତାର ସହ ହେଲା। ତାପରେ ଯେଉଁ ଡିହାଇଡ୍ରେସନ୍, ତାଙ୍କର 4 ଦିନ ସେ ରହିଲେ ଡିହାଇଡ୍ରେସନ୍ ପାଇଁ ସମ୍ ଅଲ୍ଟିମେଟ୍ରେ, ସେଠି ମଧ୍ୟ ସମସ୍ତେ ଚାହିଁଥିଲେ ତାଙ୍କୁ ଭେଟିବାକୁ, ସେ ମଧ୍ୟ ସ୍ପଷ୍ଟ କରିଦେଲେ ନବୀନ ନିବାସ ଦ୍ୱାର ଖୋଲା, ସୁସ୍ଥ ହୋଇ ଫେରିବା ପରେ ନବୀନ ନିବାସ ଆସିପାରିବେ।
କେବଳ ସେତିକି ନୁହେଁ ପ୍ରିୟପ୍ରୀତମ, ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ ସେ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ, ତାଙ୍କ ସହିତ କଥା ହେଉଥିଲେ। ଯେମିତି ଆପଣ କହୁଛନ୍ତି ବ୍ୟକ୍ତିତ୍ୱ ତାଙ୍କର ଏମିତି କି ସମସ୍ତେ ଚାହାନ୍ତି କିଭଳି ଭାବେ ସେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଆଶୁ ଆରୋଗ୍ୟ କାମନା ମଧ୍ୟ କରିଥିଲେ। କିନ୍ତୁ ପ୍ରିୟପ୍ରୀତମ, ଆଜି ମୁଖ୍ୟମନ୍ତ୍ରୀ କେତେ ସମୟ ରହିଥିଲେ? ଅନ୍ୟ ନେତାମାନେ ମଧ୍ୟ ଯାଉଛନ୍ତି କି ଆଜି ଭେଟିବା ପାଇଁ? କାରଣ ସେ ଆଗ୍ରହ ପ୍ରକାଶ କରିଛନ୍ତି ଯିଏ ଚାହିଁବେ ତାଙ୍କୁ ଦେଖା ମଧ୍ୟ କରିପାରିବେ।
ନିହାତି ଦେଖନ୍ତୁ, ଏଠି ବ୍ୟକ୍ତିତ୍ୱର କଥା, ପ୍ରତିଦିନ ନବୀନ ନିବାସକୁ ନେତାମାନେ ଆସୁଛନ୍ତି, ନବୀନକୁ ଭେଟୁଛନ୍ତି। ସେ ବି ସ୍ପଷ୍ଟ କରିଦେଇଛନ୍ତି ଯେ ନବୀନ ନିବାସ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା, ତାଙ୍କ ଶୁଭେଚ୍ଛୁମାନେ ସେଠିକି ଆସିପାରିବେ। ତେଣୁ ପରଦିନ, ଗତକାଲି, ଆଜି ନେତାମାନଙ୍କ ଭିଡ଼ ରହୁଛି। ସେମାନେ ଯାଇ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝୁଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି ଆଉ ଖୁସି ଅନୁଭବ କରୁଛନ୍ତି ଯେ ନବୀନ ସୁସ୍ଥ ଅଛନ୍ତି। ଦେଖିବାକୁ ରହିଲା ସେକେଣ୍ଡ ହାଫ୍ରେ ମଧ୍ୟ ଯାହା ଶୁଣିବାକୁ ମିଳିଛି, କିଛି ନେତା ଯିବାର କାର୍ଯ୍ୟକ୍ରମ ରହିଛି, ନବୀନକୁ ଭେଟିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଧାନମନ୍ତ୍ରୀ କଥା ହେଉଛନ୍ତି, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଏଠୁ କଥା ଉଠୁଛି ଯେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ଯେଉଁ ଅମୂଲ୍ୟ ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ, ଓଡ଼ିଶା ବିକାଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସମସ୍ତଙ୍କର ମନରେ ଆଜି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କ ସୁସ୍ଥ କେମିତି ହେବେ, ଏସବୁର ଚିନ୍ତା।
ଆଉ ଟିକେ ପ୍ରିୟପ୍ରୀତମ ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଆଜି କେତେ ସମୟ କଥା ହେଇଥିଲେ ତାଙ୍କ ସହିତ, କିଭଳି ଥିଲା ଯେତେବେଳେ ସେ ପହଞ୍ଚିଥିଲେ, ପୁରାପୁରି କିଭଳି ମାହୋଲ ଥିଲା?
ଦେଖନ୍ତୁ, 10ରୁ 15 ମିନିଟ୍ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ସାଙ୍ଗେ ଯାଇ ଆଲୋଚନା କରିଥିଲେ, ତାଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ସହ କଥା ହେଇକି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରିଥିଲେ। ପାଖରେ ଆପଣ ଦେଖିପାରୁଥିବେ ତାଙ୍କର PS ମଧ୍ୟ ଥିଲେ ଆଦିତ୍ୟ ମହାପାତ୍ର, ଅନ୍ୟ ଅନ୍ୟ ଲୋକ ମଧ୍ୟ ଥିଲେ। ସମସ୍ତଙ୍କ ସାଙ୍ଗରେ ଭେଟି ନିଜେ ଖୁସି ଅନୁଭବ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫେରିଥିଲେ। ଆଉ ତାଙ୍କ ହସ ହସ ମୁହଁ ବୟାନ କରିଦେଉଥିଲା ଯେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସେ ବି ଚିନ୍ତିତ ଥିଲେ, ଆଉ ଯେ ହସ ସେ ସ୍ପଷ୍ଟ କରୁଥିଲା ଯେ ନବୀନ ସୁସ୍ଥ ଥିବାରୁ ସେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିଛନ୍ତି। 10ରୁ 15 ମିନିଟ୍ ସେ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝି ସେ ଫେରିଗଲେ।
ପ୍ରୀତମ, ସେ ପୁରାପୁରି ସୁସ୍ଥ ଅଛନ୍ତି ଆମେ ଏବେ କହିପାରିବା, କିନ୍ତୁ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି, ଏଇ ଗୋଟେ ବାର୍ତ୍ତା ସାମ୍ନାକୁ ଆସୁଛି ରାଜନୀତି ତା ବାଟରେ, କିନ୍ତୁ ଗୋଟେ ଭଲ ପାଇବା ବା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁବେଳେ ରହିବ ରାଜନୀତିରେ।
ନିହାତି ଦେଖନ୍ତୁ, ରାଜନୀତି ରାଜନୈତିକ ଦଳ କରନ୍ତି, କିନ୍ତୁ ଯେତେବେଳେ ଜଣେ ରାଜନେତା ତା ଉପରକୁ ବା ଉର୍ଦ୍ଧ୍ୱକୁ ପଳାଇଥାଏ, ସମସ୍ତଙ୍କ ଚିନ୍ତା ରହିଥାଏ ଏ ରାଜନେତାଙ୍କର ଆଗ ମୁଭ୍ କ'ଣ, ଇଏ କେତେ ଇଏ ସୁସ୍ଥ ରହିବେ, ସେଟା ସମସ୍ତେ ଚାହାନ୍ତି, ତାଙ୍କର ମଙ୍ଗଳ ସମସ୍ତେ କାମନା କରନ୍ତି। ଏଇଟା ମୁଖ୍ୟ କାରଣ ରହୁଛି ଜଣେ ନିର୍ବିବାଦୀୟ ନେତା ଭାବେ ବା ନିର୍ବିବାଦୀୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଖ୍ୟାତି ଅର୍ଜନ କରିଛନ୍ତି, ଯେଉଁଥିପାଇଁ ଦୁଇ ଦୁଇଥର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ବିଭିନ୍ନ ଫୋରମରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ମାନ୍ୟତା ମିଳିଛି। ଏ ସବୁ ଭିତରେ ଗୋଟାଏ କଥା, ରାଜନୀତି ତା ବାଟରେ, କିନ୍ତୁ ରାଜନେତା ତା ଉର୍ଦ୍ଧ୍ୱରେ ହେଇଯାଏ ଯେତେବେଳେ ବିକାଶ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଥାଏ, ନିଜର ପ୍ରକୃତ କାମ ଯେ ଜନସେବା ସେ କରିଥିଲେ, ସେଥିପାଇଁ ଆଜି ସମସ୍ତେ ତାଙ୍କ ପାଇଁ ଛୁଟି ଆସୁଛନ୍ତି।
ନିହାତି ପ୍ରିୟପ୍ରୀତମ, ଆଉ ଗୋଟେ କଥା ଆପଣ ଦେଖିଥିବେ, ଯେତେବେଳେ ସେ ଭଲ ହେଲେ ସେତେବେଳେ ମଧ୍ୟ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କଲା, ଯାହା ସେ କହିଛନ୍ତି ନିଜେ କି ମୁଁ ପୁରାପୁରି ଭଲ ଅଛି, ସୁସ୍ଥ ଅଛି, କାରଣ ସେ ସମସ୍ତଙ୍କୁ ଭଲ ପାଆନ୍ତି, 4.5 କୋଟି ଓଡ଼ିଆଙ୍କୁ ସେ ଭଲ ପାଆନ୍ତି। ତେଣୁ ଭଲ ହେଲା ମାତ୍ରେ ତାଙ୍କର ମେସେଜ ଆସିଥିଲା, ଗୋଟେ ବଡ଼ ଉଦାହରଣ, କାରଣ ଯେଉଁ ସାଧାରଣ ଲୋକଟିଏ ଚିନ୍ତିତ ଥିଲା ତାଙ୍କ ପାଇଁ ମଧ୍ୟ ତାଙ୍କର ବାର୍ତ୍ତା ଥିଲା, ଯାହା ପ୍ରମାଣ କରୁଛି ଏବେ ମଧ୍ୟ ତାଙ୍କ ହୃଦୟରେ ସବୁ ଓଡ଼ିଆ ଅଛନ୍ତି।
ନିହାତି ଭାବେ ଆପଣ ଦେଖନ୍ତୁ, 4.5 କୋଟି ଓଡ଼ିଆ ମୋ ପରିବାର, ଓଡ଼ିଶାବାସୀ ମୋ ପରିବାର, ଏକ ନାରା ଦେଇଥିଲେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ। ଯେଉଁ ଆଜି ବି ଆପଣ ଗୋଟାଏ କଥା ମାର୍କ କରିବେ, ସର୍ଭିକାଲ ଆଥ୍ରାଇଟିସ୍ ପାଇଁ ଯେତେବେଳେ ଅପରେସନ୍ ହେବାକୁ ସେ ଯାଉଥିଲେ, ଯେଉଁ ସୋସିଆଲ ମିଡ଼ିଆ ଏକ୍ସରେ ସେ ନିଜ ବାର୍ତ୍ତା ଛାଡ଼ିଥିଲେ, ସେଥିରେ ସ୍ପଷ୍ଟ କରିଥିଲେ ଅପରେସନ୍ ସାରି ମୁଁ ପୁଣି ଜନସେବାରେ ଯୋଗ ଦେବି। ଅର୍ଥାତ୍ ଯେଉଁଠି ବି ଥାନ୍ତୁ, ଶରୀର ଅସୁସ୍ଥ ଥାଉ ବା ଅପରେସନ୍ ହୁଅନ୍ତୁ, ଜନସେବା ୱାର୍ଡ଼ଟା ଆଉ ଜନସେବାକୁ ସେ ସବୁବେଳେ ପ୍ରାୟୋରିଟି ବା ପ୍ରାଥମିକତା ଦେଇଛନ୍ତି। ତେଣୁ ତାଙ୍କ ମନରେ ରହିଲା କେତେ ଚଞ୍ଚଳ ସୁସ୍ଥ ହେବି, ଲୋକଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିବି। ଏ ହେଉଛି ଗୋଟେ ଭିଜନାରୀ ଲିଡରର ଚିନ୍ତାଧାରା, ଯିଏକି ସ୍ପଷ୍ଟ କରିଥିଲେ 2036 ସୁଦ୍ଧା ବିକଶିତ ଓଡ଼ିଶା କରିବାକୁ ଯେଉଁ ମାର୍ଗ ସେ ଦେଖାଇ ଦେଇଛନ୍ତି ବର୍ତ୍ତମାନର ସରକାରକୁ କେମିତି ଆଗେଇ ଚାଲିବେ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଗୋଟେ ଅଭାବୀ ଓଡ଼ିଶାରୁ ବିକାଶର ପ୍ରୟୋଗଶାଳା କରିବା ଗୋଟେ ଛୋଟ କଥା ନୁହେଁ।
ନିହାତି ପ୍ରିୟପ୍ରୀତମ, ଆପଣ ଯେମିତି କହିଲେ ଆଜି ସେକେଣ୍ଡ ହାଫ୍ରେ ମଧ୍ୟ ଅନ୍ୟ ନେତାମାନେ ଆସିପାରନ୍ତି, ଅନ୍ୟ ଦଳର ନେତାମାନେ ଆସିବାର ମଧ୍ୟ କିଛି ସୂଚନା ମିଳୁଛି କି? କାରଣ ନିଜ ଦଳର ନେତାମାନେ ତ ସମସ୍ତେ ଯାଇ ପହଞ୍ଚୁଛନ୍ତି, ଦେଖା କରୁଛନ୍ତି, ଅନ୍ୟ ଦଳର କେହି ନେତା ଆସିପାରନ୍ତି?
ଦେଖନ୍ତୁ, ସେପରି କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରୁନାହିଁ, କାରଣ ଏବେ ଯଦି କହିବା ଭାରତୀୟ ଜନତା ପାର୍ଟିର ମୁଖିଆ ଯଦି ଆମେ କହିବା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଭେଟି ସାରିଲେଣି। ଅନ୍ୟ ନେତାମାନେ ଆପଣ ପିସି ସଭାପତିଙ୍କୁ ଦେଖିବେ, ସମ୍ ଅଲ୍ଟିମେଟକୁ ଯାଇକି ଡାକ୍ତରଙ୍କ ସହ ଆଲୋଚନା କରିବେ। ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ମିଳିଯିବ ଯେ କିଏ କିଏ ଭେଟିବାକୁ ଆସିବେ।
ନିହାତି ଭାବରେ ପ୍ରିୟପ୍ରୀତମ, ଆପଣ ନଜର ରଖିଥାନ୍ତୁ। ଆପଣ ଯେମିତି କହିଲେ ହୁଏତ ଆଉ କିଛି ସମୟ ପରେ ପୁରାପୁରି ସ୍ପଷ୍ଟ ସୂଚନା ମିଳିବ, କିନ୍ତୁ ଆମେ କହିଦେଉଛୁ ଆଜି ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇଯାଇଛି ସମସ୍ତେ ତାଙ୍କୁ ଭେଟିବା ପାଇଁ ଯାଉଛନ୍ତି। ଡିହାଇଡ୍ରେସନ୍ ସମସ୍ୟା ଥିଲା ଯେତେବେଳେ ସେ ଭର୍ତ୍ତି ହୋଇଥିଲେ ହସ୍ପିଟାଲରେ, ତା ପରବର୍ତ୍ତୀ ସମୟରେ ସେ ପୁରାପୁରି ସୁସ୍ଥ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ।